ଲୋକମାନଙ୍କ କାମ କରିବା ପାଇଁ ମୁଁ ଭାବୁଛି ଆଜିକା ଡେଟରେ ନବୀନ ବାବୁଙ୍କର ଯୋଉ ଚିନ୍ତାଧାରା ଏବଂ ନବୀନ ବାବୁଙ୍କୁ ଯୋଉ କାର୍ଯ୍ୟକ୍ରମ ରହିଛି ଗ୍ରାସରୁଟ ଲେଭେଲରେ ଏବଂ ତାଙ୍କର ଯୋଉ ବିଭିନ୍ନ ରକମର ସ୍କିମ୍ ଆସୁଛି, ତା ଦେହରେ ସାଧାରଣ ଲୋକ, ଗରିବ ଲୋକ ଯୋଉ ବେନିଫିଟେଡ ହଉଛନ୍ତି, ଏଇଟା ନିଶ୍ଚିତ ଆମ ଦି ଜଣଙ୍କୁ ପ୍ରଭାବିତ କରିଛି। ଏବଂ ଆଗାମୀ ଦିନରେ ଲୋକମାନଙ୍କ ସେବା କରିବା ପାଇଁ ମୋ ହିସାବରେ ବିଜେଡି ହଉଛି ପ୍ରକୃଷ୍ଟ ଜାଗା, ଯୋଉଥିରେ ଆପଣମାନେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ ଏବଂ ଲୋକମାନଙ୍କ ପାଇଁ କିଛି କରିପାରିବେ।
ଦଳର ଉଚ୍ଚ ନେତୃତ୍ୱକୁ ଅନୁରୋଧ କରିବୁ, ଦାମବାବୁଙ୍କ ଅବର୍ତ୍ତମାନରେ ଇଏ ସ୍ୱାଭିମାନୀ ମାଟିରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୁବାବୁ ତିଆରି କରି ଯାଇଥିଲେ, ଏଠି ସମ୍ବିତ ରାଉତର ଆଉ ଥରେ ଟିକେଟ୍ ଦିଆଯାଉ ଏବଂ ସିଏ 50,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିନ୍ତ ଭାବରେ ଜିତିବେ। ଏବଂ ନଚେତ୍ ତାଙ୍କ ପରିବାର ଯାହାକୁ ଦିଆଗଲେ ନିଶ୍ଚିନ୍ତ ଭାବରେ ଦାମବାବୁଙ୍କ ଅବର୍ତ୍ତମାନରେ ଭୋଟ, ଲୋକଙ୍କର ଭଲ ପାଇବା, ସମ୍ବିତ ରାଉତଙ୍କ କାର୍ଯ୍ୟକଳାପ ଓ ନବୀନ ବାବୁଙ୍କ ସମ୍ମାନ ଯଥେଷ୍ଟ ଭାବରେ ବଢ଼ିଯିବ।
ଦାମୋଦର ରାଉତ ବିଜେପିରେ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ସେ ସେତେବେଳେ ତାଙ୍କ ପୁଅକୁ ଯେତେବେଳେ ଏଠି ନଦୀ ଦିଆଗଲା ଏ ପାରାଦୀପ ନିର୍ବାଚନ ମଣ୍ଡଳୀରେ, କର୍ମୀମାନେ ସମସ୍ତେ ମନକୁ ବୁଝେଇକି ତାଙ୍କୁ ଏଠି ଜିତାଇଥିଲେ। ତାପରେ 5 ବର୍ଷ ଭିତରେ ଏଠି କର୍ମୀ ସମ୍ମିଳନୀ ହେଲା ନାହିଁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଲେ ନାହିଁ, ସବୁବେଳେ ଶୋଇ ରହିକି ରହିଲେ। ହୋଟେଲରେ ଯଦି ଆସିଲେ ଏଠି 24 ଘଣ୍ଟା ଶୋଇକି ରହିଲେ, କୌଣସି କର୍ମୀଙ୍କ ସାଙ୍ଗରେ ଆଲୋଚନା ନାହିଁ, କର୍ମୀଙ୍କ ଦୁଃଖ ସୁଖରେ ନାହିଁ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.